Namaskar, good morning all of you. Myself name is Lili Maharana from Sri Vivekananda Public School. Today I will teach you about class 1. Standard 1 को क्या है सब्जेक्ट है Odia. Okay. Now the today's topic है ବର୍ଣ୍ଣମାଳା। Okay. ଦେଖ ପିଲାମାନେ, ଆମେ ଗତ କ୍ଲାସରେ ଆମେ କ'ଣ ପଢୁଥିଲେ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା। ଦେଖ, ଆମେ ଏବେ କ'ଣ କରିବା ନା ଗୋଟିଏ ଗୋଟିଏ ପଦ ଲଗାଇକିରି ଆମେ ଗୋଟିଏ ଗୋଟେ ପଦ ଗଠନ କରିବା ହେଲା। ଆମେ ପୂର୍ବ ଶ୍ରେଣୀରେ ଆମେ ପଢିଥିଲୁ ଯେ ଗୋଟେ ଗୋଟେ ପଦ ଲଗେଇକିରି ଗୋଟେ ଗୋଟେ ପଦ କରିବା। ହେଲେ ଯେମିତି ସ୍ୱରବର୍ଣ୍ଣରେ କ'ଣ ନା ଅ ଠାରୁ ଔ ପର୍ଯ୍ୟନ୍ତ ହେଲା, ସେଇଟା ହଉଛି ଆମର କ'ଣ ନା ସ୍ୱରବର୍ଣ୍ଣ। ଆଉ କ ଠାରୁ ଲ ପର୍ଯ୍ୟନ୍ତ ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ମୁଁ ଗତ କ୍ଲାସରେ ବୁଝେଇଥିଲି। ବର୍ତ୍ତମାନ ଏବେ ଆମେ ଦେଖିବା କ'ଣ ଯେ ନା ଆମେ ଗୋଟେ ଗୋଟେ ପଦ ଲଗେଇବାର ହେଲା। ସେହିପରି ଆମର କ'ଣ ହେଲା ନା ଅରେ ଅରଟ, ଆରେ ଆତ, ଇରେ ଇଟା, ଇରେ ଇସ। ସେମିତି ଆମର ପ୍ରକାର କ'ଣ ନା ଉରେ ଉଇ, ଉରେ ଉଣା, ରୁରେ ଋଷି, ରୁରେ ଋଣ ହେଲା। ଏରେ ଏକ, ଐରେ ଐରାବତ, ଓରେ ଅଟ, ଔରେ ଔଷଧ। ସେମିତି ଆମେ ସେହିପରି ଭାବରେ ଆମେ କ'ଣ କରିବା ନା ସ୍ୱରବର୍ଣ୍ଣରେ ଆମେ ଗୋଟେ ଗୋଟେ ପଦ ହେଇଗଲା। ସେହିପରି ଆମେ ଲଗେଇବା ନା ବ୍ୟଞ୍ଜନ ବର୍ଣ୍ଣ। ସେମିତି ବ୍ୟଞ୍ଜନ ବର୍ଣ୍ଣରେ କ'ଣ ନା କ ଠାରୁ ଲ ପର୍ଯ୍ୟନ୍ତ ଆମେ ସେହିପରି ଭାବରେ ଗୋଟେ ଗୋଟେ ପଦ ଗଠନ କରିବା। ସେମିତି କରେ ଆମର କ'ଣ ହେଲା ନା କମଳ, ଖରେ କ'ଣ ହେଲା ଖଟ, ଗରେ କ'ଣ ହେଲା ଗଧ ହେଲା। ସେହିପରି ଭାବରେ ଆମେ ଗୋଟେ ଗୋଟେ ପଦ ଗଠନ କରିବା। ସେ ଯୋଉ ଏମିତି ଏହିପରି ଭାବେ ଲେଖି ସାରିଲା ପରେ ଆମେ କ'ଣ କରିବା ନା ଏଥର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ତ ଗୋଟେ ଗୋଟେ ପଦ ଗଠନ ହେଇଲା। ସେ ମାନେ ତାପରେ କ'ଣ କରିବା, ଆମେ ଗୋଟେ ଛବି ଦେଖିବା ହେଲା। ଛବି ଦେଖିବା, ଛବିରେ କ'ଣ ଲେଖା ହେଇଛି ନା ଛବି ଦେଖିକି ଆମେ କିପରି ଭାବରେ ଗୋଟେ ପଦ ଗୁଡ଼ିକ ଚିହ୍ନିବା ହେଲା। ଦେଖ, ଏଇଟା ଆମର କ'ଣ ଯେ ଗୋଟେ କ'ଣ ଏଇଟା ଆମର କଲମ କ ରହୁଛି। ସେମିତି ଆମେ ଗୋଟେ ଗୋଟେ ଛବି ଦେଖିବା। ଏଇଟା ଛବି ଦେଖିକି ଆମେ ଗୋଟେ କରିବା, ଗୋଟେ ପଦ ଗଠନ କରିବା। ଏଇଟା କ ଲ ମ, କରେ ଗୋଟେ ପଦ ହେଲା କ ଲ ମ। ସେମିତି ଆମର ଗୋଟେ ଦେଖ, ଆମର ଏଇଟା କ'ଣ, ଏଇଟା ଆମର କ'ଣ ହେଲା ଛବି ହେଲା। ଏଇଟା ଆମର କ'ଣ ହେଲା ନା ବହି ହେଲା। ସେମିତି ଆମର ତ ଇ କାର ତ ମାତ୍ରା ଲଗାଇବାର ଶିଖା ଯାଇନି, କିନ୍ତୁ ଆମେ କ'ଣ କରିବା, ଏଇଠି ଆମର କିଛି ନାହିଁ, ଗୋଟେ ଗୋଟେ ଆମ ପଦ ଦିଆହେଇଛି, ସେଇ ପଦକୁ ଲଗେଇକିରି ଆମେ କ'ଣ କରିବା ଛ ହେଲା। ସେମିତି ଛରେ କ'ଣ କରିବା ଆମେ ଗୋଟେ ଛବି ବୋଲି ଏମିତି ଗୋଟେ ପଦ ଲେଖିବା ହେଲା। ସେମିତି ଆମର କ'ଣ କରିବା, ଏମିତି ବିଭିନ୍ନ ଗୁଡ଼ିଏ ଆମେ ପଦ ଗୁଡ଼ିକୁ ଆମେ ଚିତ୍ର ଦେଖିବା ଆଉ ଚିତ୍ର ଦେଖିକିରି ଆମେ ପଦ ଗୁଡ଼ିକ ଲେଖିପାରିବା। ଏବେ ଦେଖ, ଗରେ ଗୋଟେ ସେମିତି କ'ଣ ହେଲା ଗଛ ହେଲା। ଏହିପରି ଭାବେ ଆମେ ଗୁଡ଼ିଏ କ'ଣ କରିବା, ପଦ ଗୁଡ଼ିକୁ ଆମେ ଚିତ୍ର ଗୁଡ଼ିକୁ ଦେଖିକିରି ଆମେ ପଦ ଗୁଡ଼ିକ ଗଠନ କରିପାରିବା। ତାପରେ କ'ଣ କରିବା ଆମର ନା ପୂର୍ବ ପଦ ଆଉ ପରପଦ ହେଲା। ନା ପୂର୍ବ ପଦ ଗୁଡ଼ିକ କ'ଣ ନା ଯେମିତି ଖର ପୂର୍ବ ପଦ କ'ଣ, ଖର ପୂର୍ବ ପଦ କ'ଣ ହେଲା ନା କ ହେଲା ହେଲା। ସେମିତି ଖର ପରପଦ କ'ଣ, ଖର ପରପଦ କ'ଣ ନା ଗ ହେଲା ହେଲା। ସେହିପରି ଭାବରେ ଆମେ ଗୁଡ଼ିଏ କ'ଣ କରିବା, ଏମିତି ଖାଲି ପଦ ଗୁଡ଼ିକୁ ଆମେ ପୂର୍ବ ପଦ ଆଉ ପରପଦ ଲଗେଇକିରି ଆମେ ଗଠନ କରିପାରିବା। ତାପରେ ଦେଖ ନା ଆମେ ଏଇ ପଦ ଗୁଡ଼ିକୁ ନେଇକିରି ଆମେ ଗୋଟିଏ ସଜେଇକିରି ଗୋଟେ ପଦ ଗୁଡ଼ିକ ଦେଖିପାରିବା ହେଲା। ସେମିତି କ ଠାରୁ ଆମେ ଖ ଔ ପର୍ଯ୍ୟନ୍ତ ଗୋଟେ ଅ ଠାରୁ ଔ ପର୍ଯ୍ୟନ୍ତ ଗୋଟେ ପଦ ନିଆ ହେଇଗଲା। ସେମିତି କ ଠାରୁ ଲ କ୍ଷ ପର୍ଯ୍ୟନ୍ତ ଗୋଟେ ପଦ ଆମେ ନିଆ ହେଇଗଲା। ଏବେ ଦେଖିବା ଆମେ କ'ଣ କରିବା, ସେଇ ଗୋଟିଏ ଗୋଟିଏ ଆମେ ବର୍ଣ୍ଣ ଗୁଡ଼ିକ ପଦ ଗୁଡ଼ିକୁ ଦେଖି ଆମେ ଏଥର ବହି ଗୁଡ଼ିକ କିପରି ଭାବରେ ପଢିପାରିବା। ଦେଖ, କ ଠାରୁ ଆମେ ଖ ଲେଖିଦେଲା, ତାପରେ ଆମେ କ'ଣ କରିବା, ଗୋଟେ ଗୋଟେ ପଦକୁ ଆମେ କିପରି ଭାବେ ଚିହ୍ନିବା। ଦେଖ, ଏଇଠି ଆମର କ'ଣ ଲେଖାଯାଇଛି। ଦେଖ, ମୁଁ ଗୋଟେ ପଦ ଗୁଡ଼ିକ ଦେଖାଯାଉଛି, ସେ ପଦ ଗୁଡ଼ିକ କିପରି ଭାବେ ଦେଖାଯାଉଛି। ଏଇଠି ଆମେ ପଦ ଲେଖି ସାରିଲେ କିପରି ଭାବେ ପଦ ଗୁଡ଼ିକୁ ଆମେ ପଢିପାରିବା। ଦେଖ, ଏଇଠି ଆମର ଅ ଖ ଅଖ, ଆ ଇ ଆଇ, ଉ ଇ ଉଇ, ଦୁଇଟି ଲେଖେ ଦୁଇ ଅକ୍ଷରର ଗୋଟେ ପଦ ଗୁଡ଼ିକୁ ଆମେ ଫାଷ୍ଟ ଚିହ୍ନିବା। ଦୁଇ ଅକ୍ଷର ହେଇସାରିଲା ପରେ ଆମେ ତିନି ଅକ୍ଷରରୁ ଯିବା, ତିନି ଅକ୍ଷରରୁ ଆମେ ଚାରି ଅକ୍ଷର। ଏହିପରି ଭାବେ ଆମେ ଏ ପଦ ଗୁଡ଼ିକୁ ଆମେ ଗଠନ କରିସାରିଲା ପରେ ହିଁ ଆମେ କରିବା ଗୋଟେ ବହିଟାକୁ ଆମେ ପଢିପାରିବା। ପଦ ଗୁଡ଼ିକ ଅକ୍ଷର ଚିହ୍ନିବା, ତାପରେ ଛବି ଦେଖି ଆମେ ଦେଖିବା, ତାପରେ ପୂର୍ବ ପଦକୁ ପର ପଦକୁ ଆମେ ଦେଖିପାରିବା କିମ୍ବା ଲେଖିପାରିବା। ତାପରେ ଯାଇକି ଆମେ କ'ଣ କରିବା ନା ବହି ଗୁଡ଼ିକ ପଠନ କରିପାରିବା। ଦେଖ, ସେହିପରି ଇ ସ ଇସ, ଆ ସ ଆସ, ଉ ନ ଉନ, ରୁ ଣ ଋଣ, ଏ କ ଏକ, ଓ ଟ ଅଟ, କ ର କର ହେଲା। ସେହିପରି ଭାବରେ ଆମେ କ'ଣ କରିବା, ମୁଁ କେତେ ଗୁଡ଼ିଏ ପଦ ଗୁଡ଼ିକ ଦିଆଯାଇଛି, ସେଇ ପଦ ଗୁଡ଼ିକୁ ଆମେ ଅଭ୍ୟାସ ଗଠନ କରିପାରିବା। ତାପରେ କ'ଣ କରିବା ଆମର ଅକ୍ଷର ଗୁଡ଼ିକୁ ଆମେ ସଜାଇ ଲେଖିପାରିବା। ସଜାଇ ଭାବେ କିପରି ଲେଖିପାରିବା ନା ଦେଖ, ଆମର ଗ ଛ ଗୋଟେ ପଦ ଦିଆହେଇଛି ଆମକୁ, ହେଲେ ଆମେ ସଜାଇକିରି ଗୋଟେ ପଦ ଲେଖିବା, ତାକୁ ଓଲଟାଇ ଗୋଟେ ପଦ ଲେଖିବା। ଆମର ଅକ୍ଷରଟା କଣ ହେଲା? ଗ ଛ ଦିଆହେଲା, ଆମେ ତାକୁ ଓଲଟାଇ ଲେଖିଲେ କଣ ହବ? ଛ ଗ ହେଲା। ହେଲେ ସେଇପରି ଆମେ ଛ ଗ ଯଦି ଦିଆଯିବ, ତମେ ମାନେ କେମିତି କିପରି ଭାବରେ ତମେ ସେଇଗୁଡ଼ିକ ପଦ ଗୁଡ଼ିକ ସଜାଇ ଲେଖିପାରିବ ନା ତାକୁ ଦୁଇ ଅକ୍ଷରର ପଦ ଗୁଡ଼ିକୁ ଫାଷ୍ଟ ସଜାଇ ଦେଖିବା। ଦେଖ, ଛ ଗ ଦିଆହେଲା, ତାକୁ ଓଲଟାଇ ଦବ, ହେଲେ କଣ ହେଲା? ପ୍ରଥମ ଅକ୍ଷର କଣ ହେଲା ନା ଗ, ତାପରେ ଦ୍ୱିତୀୟ ଅକ୍ଷର କଣ ହେଲା? ଛ। ସେଇପରି ଭାବରେ ଆମେ ଅକ୍ଷର ଗୁଡ଼ିକୁ ସଜେଇବା। ଏହିପରି ଭାବରେ ହେଲା କଣ ହେଲା? ଗ ଛ ଗଛ। ସେମିତି ଦେଖ, ର ଗ ଘ ଦିଆହେଲା, ର ଘ, ପ୍ରଥମ ଅକ୍ଷର ତୁମର କଣ ହେଲା? ଘ, ତାପରେ ଦ୍ୱିତୀୟ ଅକ୍ଷର କଣ ହେଲା? ର। ସେମିତି କଣ ହେଲା? ଗୋଟେ ପଦକୁ ଆମେ ପଢିବା ଘ ର ଘର। ସେହିପରି ଦ୍ୱିତୀୟ ଅକ୍ଷରରେ ହେଇସାରିଲା ପରେ ଆମେ କଣ କରିବା ନା ତୃତୀୟ ଅକ୍ଷରକୁ ଯିବା। ତୃତୀୟ ଅକ୍ଷରରେ କଣ କରିବା? ଅ ଟ ର, ଅ ଟ ର ଦେଇଛି। ସେଠି ଆମେ ଦ୍ୱିତୀୟ ଅକ୍ଷରରେ ଆମେ ଦେଇଛୁ ଦୁଇଟି ଅକ୍ଷରର ପ୍ରଥମ ପଦକୁ ଦେଖିବା। ଆମେ ଏଠି ତୃତୀୟ ଅକ୍ଷରକୁ ଟିକେ ଭଲ ଭାବେ ଚିହ୍ନିବା। ଚିହ୍ନିବା ପରେ କଣ ହଉଛି ନା ଆମେ ଭଲ ଭାବେ ଚିନ୍ତା କରିବା ଯେ ଏଇ କୋଉ ପଦଟା ପ୍ରଥମେ ଆଗ ଆସୁଛି, ତାପରେ କୋଉ ପଦଟା ପ୍ରଥମେ ଦ୍ୱିତୀୟରେ ଆସିବ, ତାପରେ କୋଉ ପଦ ପ୍ରଥମେ ତୃତୀୟରେ ଆସିବ, ତାକୁ ଦେଖି ଆମେ ଗୋଟେ ପଦ ଗଠନ କରିପାରିବା। ହେଲା, ଦେଖ, ଅ ଟ ର ଦେଇଛି। ଆମେ ଫାଷ୍ଟ କଣ କରିବା? ଆମେ ଫାଷ୍ଟ ଭାବିବା କିପରି ଭାବେ ଗୋଟେ ପଦଟି ଗୋଟେ ଗଠନ କରିଲେ ଆମ ସେ ପଦଟାକୁ ଠିକ ଭାବରେ ଆଲୋଚନା କରିପାରିବା। ଦେଖ, ଅ ର ଟ ହେଲା, ସେମିତି ଆମେ ଗଠନ କଣ ହେଲା ନା ଅରଟ। ସେଇପରି ଭାବରେ ଆମର କଣ ହେଲା? ନ ସ ଆ ଦେଇଛି ଆମର। ନ ପଦ ଗୁଡ଼ିକ ଭଲ ଭାବେ ଆମେ ଚିହ୍ନିବା, ତାପରେ ଯାଇ ଆମେ ପଦ ଗୁଡ଼ିକୁ ଗଠନ କରିପାରିବା। ନ ସ ଆ ହେଲେ କଣ ହେଲା ନା ଆ ନ ସ ଦେଇଛି। ଏପଟ ସେପଟ ଭଲ ଭାବେ ଆ ସ ନ ହେଲା, ଆସନ, ସେମିତି ହେଲା। ତାପରେ ଗୁଡ଼ିକ ଆମେ କଣ କରିବା ନା ଏହିପରି ଭାବରେ ଆମେ କେତେ ଗୁଡ଼ିଏ ଗୁଡ଼ିକ ପଦ ଗୁଡ଼ିକ ଦିଆଯାଇଛି, ସେ ପଦ ଗୁଡ଼ିକ ଆମେ ଠିକ ଭାବରେ ସଜାଇବା, ସଜାଇକିରି ଆମେ ପଦ ଗୁଡ଼ିକ ଲେଖିପାରିବା। ହେଲା, ତାପରେ ଆମେ ଦେଖିବା ନା ଖାଲି ଘର ଗୁଡ଼ିକ ପୂରଣ କର। ହେଲା, ଖାଲି ଘର ଗୁଡ଼ିକ ଆମେ କିପରି ଭାବେ ପୂରଣ କରିପାରିବା ନା ଦେଖ, ଆମେ ଗୋଟେ ଛବିକୁ ଆମେ ଦେଖିବା, ପୂରଣ କରିପାରିବା, ନଚେତ ଆମେ ଛବି କୌଣସି ନ ଦେଖି ମଧ୍ୟ ଗୋଟେ ଜିନିଷକୁ ଆମେ ପୂରଣ କରିବା। ହେଲେ ଦେଖ, ଆମକୁ ଦେଇଦେଇଛି, ଆମେ ଭଲ ଭାବରେ ଫାଷ୍ଟ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣଟାକୁ ଭଲ ଭାବରେ ଫାଷ୍ଟ ଆମେ ମନେ ରଖିବା। ମନେ ରଖିଲେ ହିଁ ଆମେ ଯେକୌଣସି ପ୍ରକାରର କୌଣସି ପ୍ରକାରର ମଧ୍ୟ ଆମେ ପଦ ଗୁଡ଼ିକ ଦେଲେ ଆମେ ଗଠନ କରିପାରିବା। ଦେଖ, ଘ ଡେସ୍ ଦେଇ ଦେଇଥିବ ସେଇଠି, ହେଲେ ଆମେ କଣ କରିବା ନା ଘ ର ଥିବ। ହେଲା, ସେହିପରି ଭାବରେ ଆମର କଣ ନା ବିଭିନ୍ନ ପ୍ରକାର ଗୋଟେ ଜିନିଷ ଗୋଟେ ଥିବ। ହେଲା, ଦେଖ, କ ଡେସ୍, ସେମିତି ଦୁଇ ଅକ୍ଷରର ଗୋଟେ ଦେଇଦେଲା। ସେମିତି ତିନି ଅକ୍ଷରରେ କଣ ଦବ ନା କ ଡେସ୍ ତ ଦେଇଦେଇଥିବ ଆମକୁ। ହେଲେ କଣ କରିବା? ସେଇଠି କୌଣସି ତମର ଛବି ଦେଇନଥିବ, ହେଲେ ଆମେ କଣ କରିବା? ସେଟା ଆମେ ଭଲ ଭାବରେ କଣ ଭାବିବା ଯେ ଏଇ ପଦ ଗୁଡ଼ିକର ଆମେ କଣ ଯୋଗ କରିଲେ ସେ ପଦ ଗୁଡ଼ିକ ଆମେ ଗଠନଟା ଠିକ ହବ। ସେଠି କଣ କରିବା? କ ଡେସ୍ ତ ହେଲେ କଣ ହେବା? କ ର ତ ହେଲା। ସେମିତି ଆହୁରି କଣ ହବ? ଆ ଡେସ୍ ନ ଦେଇଥିବ, ଆ ସ ନ ହେଲା, ଆସନ। ଏହିପରି ଭାବରେ କଣ କରିବା? ଆମେ ସେଇ ପଦ ଗୁଡ଼ିକୁ ଦୁଇ ଅକ୍ଷରର ମାତ୍ରା କିମ୍ବା ତିନି ଅକ୍ଷରର ମାତ୍ରା ଗୁଡ଼ିକ ଏହିପରି ଭାବରେ ଲଗେଇବା। ସେଇ ଲଗେଇଲେ ଆମେ କଣ କରିବା ନା ପଦ ଗୁଡ଼ିକ ଆମେ ଠିକ ଭାବରେ ସଂଯୋଗ ହେଇପାରିବ କିମ୍ବା ପଦ ଗୁଡ଼ିକ ଠିକ ଭାବରେ ଲାଗିବ। ତାପରେ କଣ କରିବା ନା ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କଣ କରିବ ନା ଏପଟେ ଦେଖ, ଆମର ଯଦି ସ୍ୱରବର୍ଣ୍ଣ ଦେଇଥିବ, ଏପଟେ କ ସ୍ତମ୍ଭରେ ଯଦି ସ୍ୱରବର୍ଣ୍ଣ ଦେଇଥିବ, ଖ ସ୍ତମ୍ଭରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଦେଇଥିବ, ତାପରେ କ କୁ ଖ ସହିତ ଆମେ ସ୍ତମ୍ଭ ମିଳନ କରିବା। ଦେଖ, ଏପଟେ ଦେଖ, କରେ ଦେଇଥିବ ଆମର ଅ ଦେଇଥିବ, ହେଲା। ହେଲେ ଖ ସ୍ତମ୍ଭରେ କଣ ଦେଇଥିବ? ଆ ଦେଇଥିବ। ହେଲା, ଆମେ ସ୍ୱରବର୍ଣ୍ଣକୁ ସ୍ୱରବର୍ଣ୍ଣ ସହିତ ମିଶେଇବା, ନହେଲେ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ସହିତ ମିଶେଇବା। ହେଲା, ସେମିତି ଅ ସହିତ ଆ କୁ ସ୍ତମ୍ଭ ମିଳନ କରିବା, ଗାର ଟାଣିବା। ହେଲା, ସେହିପରି ଭାବରେ ଆମ ବିଭିନ୍ନ ପ୍ରକାର ପଦ ଗୁଡ଼ିକ ଦେଇଥିବ। ହେଲା, ସେ ପଦ ଗୁଡ଼ିକ ମଧ୍ୟ ଆମେ କଣ କରିବା? ଆମେ ଦେଖିକିରି ଠିକ ଭାବରେ କରିପାରିବା। ହେଲା, ଏହିପରି ଭାବରେ ହେଇସାରିଲା ପରେ ଆମେ କଣ କରିବା? ତାପରେ ପ୍ରଥମ ଅକ୍ଷର ଦୁଇ ପଦ ହେଇଗଲା, ତିନି ପଦ ହେଲା, ତାପରେ ଚାରି ପଦର ବିଶିଷ୍ଟ ମଧ୍ୟ ସେହିପରି ଭାବରେ ହବ। ହେଲା, ତାପରେ ଦେଖିବା କ ଆକାର କା ଠାରୁ ଲ ଆକାର ଲା ପର୍ଯ୍ୟନ୍ତ ଆମେ କରିବା ଲେଖିବା।
ସେହିପରି ଦୁଇ ପଦ ହେଇସାରିଲା ପରେ କ'ଣ କରିବା? ବନା ମାତ୍ରାଯୁକ୍ତ ଦବ। ମାତ୍ରାରେ କରେ ଆକାର, କର ଆକାର କା, ଖ ଆକାର ଖା, ଗ ଆକାର ଗା, ଏଇସବୁ ଭାବରେ ଆମର କ'ଣ ହ କ୍ଷ ୟ ଲ ପର୍ଯ୍ୟନ୍ତ ଲେଖିପାରିବା। ହେଲା, ସେହିପରି ଲେଖିଲା ପରେ ଆମେ ଗୁଡ଼ିକ ମାତ୍ରା ଦେଇକିରି ଆମେ ବିଭିନ୍ନ ପ୍ରକାର ଅକ୍ଷର ଗୁଡ଼ିକ ଆମେ ଚିହ୍ନି ପାରିବା। ସେହିପରି ଦେଖ, କରାକାର କା ଉ କା ଉ, ଖରାକାର ଖା ଓ ଖା ଓ, ହେଲା, ବିଭିନ୍ନ ପ୍ରକାର ପଦ ଗୁଡ଼ିକ ଲେଖିବା। ଆମେ ପୂର୍ବ ଆଗ ଶ୍ରେଣୀକୁ ଆମେ ଆକାରର ଦେଇକିରି ଆମେ ମାତ୍ରାଯୁକ୍ତ ଗୁଡ଼ିକ ପଢ଼ିବା। ନମସ୍କାର, thank you.